ସାରର ଅଭାବୀ ବିକ୍ରିକୁ ନେଇ ଧାରଣା। ମୟୁରଭଞ୍ଜ ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା ଏବଂ ଏବେ ଚାଷ ସମୟ ହୋଇଥିବାରୁ ସରକାରଙ୍କ ତରଫରୁ ରିହାତି ଦରରେ ଯୋଗାଇ ଦେବାକୁ ଥିବା ସାର ଏବଂ କୀଟନାଶକ ଠିକ୍ ସମୟରେ ଚାଷୀ ପାଖରେ ପହଞ୍ଚି ପାରୁନି। ଫଳରେ ଚାଷୀ ଚଢ଼ା ଦରରେ ବାହାର ଦୋକାନରୁ ସାର କିଣିବାକୁ ବାଧ୍ୟ ହେଉଛି। ଏହାର ବିରୋଧ କରି ନବ ନିର୍ମାଣ କୃଷକ ସଙ୍ଗଠନର କର୍ମକର୍ତ୍ତାମାନେ କୁଳିଅଣା ଲ୍ୟାମ୍ପ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି। ଯଦି ଚାଷୀଙ୍କୁ ରିହାତି ଦରରେ ସାର ଏବଂ କୀଟନାଶକ ସରକାର ଯୋଗାଇ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି କହିଛନ୍ତି ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାମାନେ।
ଧାରଣାର ମୁଖ୍ୟ ବିଷୟ ହେଉଛି ବର୍ତ୍ତମାନ ସାରର ଅଭାବୀ ବିକ୍ରି। ବିଶେଷ କରି ଚାଷୀମାନେ ବର୍ତ୍ତମାନ ଆମର ଅଥରାଇଜ୍ ଦୋକାନ ଯେତେ ସବୁ ଅଛି, କେଉଁଥିରେ ସାର ସରକାର ମାନେ ନାହିଁ। ଚାଷୀ ଯାଉଛନ୍ତି, ସାର ପାଉନାହାନ୍ତି, କିନ୍ତୁ ଯିଏ ଅଧିକା ରେଟ୍ ଦେଉଛି ସେ ସାର ପାଉଛି। ସାରର କୁଇଣ୍ଟାଲ ପ୍ରତି ମୂଲ୍ୟ ବର୍ତ୍ତମାନ ଅଛି 540 ଟଙ୍କା, କିନ୍ତୁ ତାକୁ କଳାବଜାର ହିସାବରେ ବର୍ତ୍ତମାନ 1200 ଟଙ୍କାରେ ସାର ବିକ୍ରି ହେଉଛି, କଳାବଜାରୀ ବିକ୍ରି ହେଉଛି, କିନ୍ତୁ ଚାଷୀ ମୁଠେ ସାର ପାଉନାହିଁ। ଧାରଣା ବର୍ତ୍ତମାନ ଆମେ ଗୋଟେ ଦିନ ପାଇଁ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଧାରଣା ରଖିଛୁ ଏବଂ ଦରକାର ପଡ଼ିଲେ ଆଗାମୀ ଦିନରେ ଏହା ବିଶାଳ ରୂପ ନେବ।
ଲ୍ୟାମ୍ପ ପାଖରେ ଧାରଣା ଦେବାର ଆମର ହେଉଛି ମୁଖ୍ୟ ଉଦ୍ଦେଶ୍ୟ, ବର୍ତ୍ତମାନ ଚାଷୀକୁ ସମ୍ପୂର୍ଣ୍ଣ ମାତ୍ରାରେ ସାର ଏବଂ କୀଟନାଶକର ଦରକାର। ଆମେ ବର୍ତ୍ତମାନ ସୁଦ୍ଧା କୌଣସି ଚାଷୀ କୀଟନାଶକ କିମ୍ବା ସାର କୌଣସି ସରକାରୀ ଦୋକାନରେ ସୁଲଭ ମୂଲ୍ୟରେ ପାଉନାହାନ୍ତି। ଏଇଥିପାଇଁ ଆମର ଧାରଣା।
ଅନ୍ୟପଟେ ଲ୍ୟାମ୍ପର ନିର୍ଦ୍ଦେଶକ ସାରର ଅଭାବ ବିକ୍ରିକୁ ଖଣ୍ଡନ କରିବା ସହିତ ସାର ଚାଷୀମାନଙ୍କୁ ଠିକ୍ ସମୟରେ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ଆମ ସାରର ଅଭାବ ହେଇଛି, ସାର ଆକ୍ଚୁଆଲି ଅଭାବ ହେଇନି। ଆମେ 600 କୁଇଣ୍ଟାଲ ସାର ମଗେଇଥିଲୁ। 600 କୁଇଣ୍ଟାଲରୁ 300 କୁଇଣ୍ଟାଲ ସାର ଆସିଥିଲା। 300 କୁଇଣ୍ଟାଲରୁ ଆମେ 375 ଲୋକଙ୍କୁ ଦେଇଥିଲୁ। ବାକି 200 କୁଇଣ୍ଟାଲ ଏଇ ସପ୍ତାହ ଆସିଯିବ। ଏଇ ସପ୍ତାହ ସାର ଆସିଲେ ଆମେ ସାର ଦେଇଦେବୁ।
ମୟୁରଭଞ୍ଜରୁ ଅସିତ ଷଡ଼ଙ୍ଗୀ, ସାଇବର ନ୍ୟୁଜ୍।